ଓମ୍ ଶାନ୍ତି। 19.09.2022ର ମହାବାକ୍ୟ, ପ୍ରାତଃ ମୂରଲୀ, ମଧୁବନ। ମିଠେ ବଚ୍ଚେ, ତୁମେମାନେ ପୁଣି ଥରେ ରାଜଯୋଗ ଶିଖୁଛ। ତୁମକୁ ଭଗବାନ ପୁନର୍ବାର ପାଠ ପଢ଼ାଉଛନ୍ତି। ତୁମେ ରାଜତ୍ୱ ପାଇବା ପାଇଁ ହିଁ ଏହି ପାଠ ପଢ଼ୁଛ। ତେଣୁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସଦାସର୍ବଦା ମନେ ରଖ। ତୁମେମାନେ ପୁଣି ଥରେ ରାଜଯୋଗ ଶିଖୁଛ। ତୁମକୁ ଭଗବାନ ପୁନର୍ବାର ପାଠ ପଢ଼ାଉଛନ୍ତି। ତୁମେ ରାଜତ୍ୱ ପାଇବା ପାଇଁ ହିଁ ଏହି ପାଠ ପଢ଼ୁଛ। ତେଣୁ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସଦାସର୍ବଦା ମନେ ରଖ। ଆଜିର ପ୍ରଶ୍ନ, ବର୍ତ୍ତମାନ ତୁମେ ପିଲାମାନେ କେଉଁ ପ୍ରସ୍ତୁତି ବହୁତ ଖୁସିର ସହିତ କରୁଛ? ବର୍ତ୍ତମାନ ତୁମେ ପିଲାମାନେ କେଉଁ ପ୍ରସ୍ତୁତି ବହୁତ ଖୁସିର ସହିତ କରୁଛ? ଉତ୍ତର ଅଛି, ତୁମେମାନେ ନିଜର ଏହି ପୁରୁଣା ଶରୀରକୁ ଛାଡ଼ି ବାବାଙ୍କ ପାଖକୁ ଯିବାର ପ୍ରସ୍ତୁତି ବହୁତ ଖୁସି ଖୁସିରେ କରୁଛ। ଏକମାତ୍ର ବାବାଙ୍କର ହିଁ ୟାଦରେ ଶରୀର ଛାଡ଼ିବା ହେଉ, ଶ୍ୱାସରୁଦ୍ଧ ହେବାକୁ ନ ପଡ଼ୁ, ଏହିଭଳି ଅଭ୍ୟାସ ଏହିଠାରେ ହିଁ କରିବାକୁ ହେବ। ବର୍ତ୍ତମାନ ତୁମମାନଙ୍କର ଏହି ଛାତ୍ର ଜୀବନ ଚିନ୍ତାଶୂନ୍ୟ ଜୀବନ ଅଟେ। ସେଥିପାଇଁ ଦଣ୍ଡ ଭୋଗରୁ ମୁକ୍ତ ହେବାର ଅଛି। ଗୀତ ଅଛି, ରାତ କେ ରାହି ଥକ ମତ ଜାନା, ସୁବହ କି ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି। ଛାତ୍ରମାନେ ଯେତେବେଳେ ପାଠ ପଢ଼ନ୍ତି, ସେମାନେ ଜାଣିଥାନ୍ତି ଯେ ଆମେ କ'ଣ ପାଠ ପଢ଼ୁଛୁ ଏବଂ ଯିଏ ପାଠ ପଢ଼ାଉଛନ୍ତି ତାଙ୍କୁ ମଧ୍ୟ ଜାଣିଥାନ୍ତି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏଥିରେ କ'ଣ ପ୍ରାପ୍ତି ରହିଛି, ତାକୁ ମଧ୍ୟ ଭଲ ଭାବରେ ଜାଣିଥାନ୍ତି। ସେହିପରି ତୁମେ ସମସ୍ତେ ମଧ୍ୟ ଜାଣିଛ ଯେ ଆମେ ମଣିଷରୁ ଦେବତା ହେବାକୁ ଯାଉଛୁ। ବର୍ତ୍ତମାନ ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେଉଛୁ। ତୁମେମାନେ କ'ଣ ପାଠ ପଢ଼ୁଛ? ରାଜଯୋଗର ପାଠ। ଏକଥା ମଧ୍ୟ ଜାଣିଛ ଯେ ଆମେ ପୁନର୍ବାର ରାଜଯୋଗ ଶିଖୁଛୁ। ଅନ୍ୟ ବିଦ୍ୟାର୍ଥୀ କେବେ ବି ଏପରି କହିପାରିବେ ନାହିଁ ଯେ ମୁଁ ପୁଣି ଥରେ ପାଠ ପଢ଼ୁଛି। କିନ୍ତୁ ଏଠାରେ ତୁମ ପିଲାମାନଙ୍କର ନିଶ୍ଚୟ ଅଛି ଯେ ଆମେ ପୁଣି ଥରେ ରାଜଯୋଗ ଶିଖୁଛୁ, ଯାହାକି 5000 ବର୍ଷ ପୂର୍ବରୁ ମଧ୍ୟ ଶିଖୁଥିଲୁ। ଏହି ଜ୍ଞାନ କେବଳ ତୁମମାନଙ୍କ ପାଖରେ ହିଁ ଅଛି। ଭଗବାନ ପୁଣି ଥରେ ଆସି ପାଠ ପଢ଼ାଉଛନ୍ତି। ଏହା କ'ଣ କମ୍ କଥା? ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଭଗବାନ ଜଣେ ଏବଂ ଭକ୍ତ ଅନେକ ଅଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବାବା ଜଣେ ଏବଂ ପିଲା ଅନେକ ଥାଆନ୍ତି। ବାବାଙ୍କୁ ସୃଷ୍ଟିକର୍ତ୍ତା ବୋଲି ତ ସମସ୍ତେ ମାନିବେ। ରଚନାକୁ ରଚୟିତା ଦ୍ୱାରା ବର୍ଷା ମିଳିଥାଏ। ପିଲାମାନଙ୍କୁ ରାତିରେ ପ୍ରଶ୍ନ ପଚାରିଥିଲେ ନା, ବାବାଙ୍କୁ କିପରି ଚିହ୍ନି ପାରିବ? ବାବା ନିଜେ କହୁଛନ୍ତି ଯେ ମୁଁ ତୁମକୁ ନିଜର ସନ୍ତାନ କରିଛି, ସେଥିପାଇଁ ତ ତୁମେମାନେ ସମ୍ମୁଖରେ ବସିଛ। ମୁଁ ତୁମକୁ ରାଜଯୋଗରେ ଶିଖାଇ ପୁଣି ଥରେ ମନୁଷ୍ୟରୁ ଦେବତା କରୁଛି, ଯାହାଦ୍ୱାରା ତୁମେ ଲକ୍ଷ୍ମୀ ନାରାୟଣ ହେବ। ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଦରକାର ନା? ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଯେତେବେଳେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଗୋଟିଏ ମାତ୍ର ରାଜ୍ୟ ଥିଲା। ସାରା ବିଶ୍ୱରେ ତାଙ୍କର ରାଜ୍ୟ ଥିଲା। ତୁମମାନଙ୍କୁ ଚିତ୍ର ଉପରେ ବୁଝେଇବାକୁ ହେବ। ଆମେ କ'ଣ ପାଠ ପଢ଼ୁଛୁ? ଏହା ହେଉଛି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ସ୍କୁଲରେ ଯେତେବେଳେ ପିଲା ପାଠ ପଢ଼ିଥାଏ, ସେତେବେଳେ ମାତା ପିତା ମଧ୍ୟ ଜାଣିଥାନ୍ତି ଯେ ମୋ ପିଲା କ'ଣ ପାଠ ପଢ଼ୁଛି। ଏଠାରେ ତୁମେମାନେ ପୁନର୍ବାର ରାଜତ୍ୱ ପାଇବା ପାଇଁ ପାଠ ପଢ଼ୁଛ। ଏକଥା ତୁମକୁ ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ କହିବାକୁ ହେବ। ଆମେ ଏହି ଗୀତା ପାଠଶାଳାରେ ରାଜଯୋଗ ଶିଖୁଛୁ, ଯାହାଦ୍ୱାରା ଆମେ ରାଜାମାନଙ୍କର ରାଜା ହେବୁ। ଏହି ପାଠଶାଳାରେ ବୁଢ଼ା, ଯବାନ, ପିଲା ସମସ୍ତେ ପଢ଼ୁଛନ୍ତି। ଏହା ଆଶ୍ଚର୍ଯ୍ୟ କଥା ନା? ଅନ୍ୟ ପାଠଶାଳାରେ ତ ଏପରି ହୋଇନଥାଏ। ସେଥିପାଇଁ ଏହାକୁ ସତ୍ସଙ୍ଗ ମଧ୍ୟ କୁହାଯାଇଛି। ସତ୍ସଙ୍ଗକୁ ତ ସମସ୍ତେ ଯାଇଥାନ୍ତି, କିନ୍ତୁ ସେମାନେ ଏପରି କହିବେ ନାହିଁ ଯେ ଆମେ ରାଜଯୋଗ ଶିଖିବାକୁ ଯାଉଛୁ। ସେମାନଙ୍କୁ କୌଣସି ଭଗବାନ ତ ପାଠ ପଢ଼ାଉନାହାନ୍ତି। ତୁମକୁ ତ ଭଗବାନ ନିଜେ ପଢ଼ାଉଛନ୍ତି। ଏହି ଚିତ୍ର ତ ଘରେ ଘରେ ରହିବା ଦରକାର। ମାତା ପିତା, ମିତ୍ର ସମ୍ବନ୍ଧୀ ଯିଏ ବି ଆସୁଛନ୍ତି, ସେମାନଙ୍କୁ ବୁଝେଇବାକୁ ହେବ ଯେ ଆମେ ଏହି ପାଠପଢ଼ା ପଢ଼ୁଛୁ। ଏହି ପାଠପଢ଼ା ତ ବହୁତ ସହଜ। ଏହାର ନାମ ହିଁ ହେଉଛି ସହଜ ଜ୍ଞାନ, ସହଜ ରାଜଯୋଗ। ରାଜା ଜନକଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ଜ୍ଞାନ ମିଳିଥିଲା ଏବଂ ସିଏ ଜୀବନ ମୁକ୍ତିକୁ ପ୍ରାପ୍ତ କରିଥିଲେ। ମନୁଷ୍ୟମାନେ ମଧ୍ୟ କହୁଛନ୍ତି ଯେ ଆମକୁ ଜନକଙ୍କ ସଦୃଶ୍ୟ ଜ୍ଞାନ ଦରକାର, ଯାହାଦ୍ୱାରା ଆମେ ଗୃହସ୍ଥରେ ରହି ମଧ୍ୟ ଜୀବନ ମୁକ୍ତିକୁ ପାଇପାରିବୁ। ଏହା ତ ବହୁତ ଉଚ୍ଚ ପାଠ ପଢ଼ା। ଏଠାରେ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଦେବତାମାନଙ୍କର ମହିମା କେତେ ଉଚ୍ଚ, ସର୍ବଗୁଣ ସମ୍ପନ୍ନ। ଏହା ହେଉଛି ମୃତ୍ୟୁଲୋକ। ଯାହା ହେଲା ଅମର, ବାବା କହୁଛନ୍ତି ତାହା ହେଲା ଅମର ଲୋକ। ପତିତ ଦୁନିଆକୁ ଆସୁରୀ କୁହାଯାଇଛି ଏବଂ ପାବନ ଦୁନିଆକୁ ଦୈବୀ ଦୁନିଆ ଅଟେ। ପବିତ୍ର ଦୁନିଆକୁ ଯିବା ପାଇଁ ପବିତ୍ର ହେବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ପବିତ୍ର ଥିଲେ ନା, ବର୍ତ୍ତମାନ ତ ସିଏ ନାହାନ୍ତି। ଏହା ତ ପତିତ ରାଜ୍ୟ, ଯାହାକି ପବିତ୍ର ହେବାକୁ ଯାଉଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତ ବହୁତ ଭଲ। ଲକ୍ଷ୍ମୀ ନାରାୟଣଙ୍କ ପ୍ରତି ସମସ୍ତଙ୍କର ସ୍ନେହ ରହିଥାଏ। ସେଥିପାଇଁ ତ ବଡ଼ ବଡ଼ ଭବ୍ୟ ମନ୍ଦିର ତିଆରି କରୁଛନ୍ତି। କୃଷ୍ଣଙ୍କର ତ ଛୋଟ ଛୋଟ ମନ୍ଦିର ତିଆରି କରୁଛନ୍ତି, ଯେପରି ପିଲାମାନଙ୍କର ହୋଇଥାଏ। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତୁମେମାନେ ବୁଝାଇ ପାରିବ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ଏହି ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଅନ୍ୟ ଆଉ କାହାର ଚିତ୍ର ନଥିଲା। ସୂର୍ଯ୍ୟବଂଶୀ ରାଜଧାନୀ ବହୁତ ପ୍ରସିଦ୍ଧ ଅଟେ। ଏଠାରେ ଲକ୍ଷ୍ମୀ ନାରାୟଣ ଏବଂ ସୀତାରାମଙ୍କର ରାଜଧାନୀ ଥିଲା। ପୁଣି ଦ୍ୱାପର କଳିଯୁଗ ଆସିଲା। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ। ଆମେ ପୁଣି ଥରେ ସେହି ରାଜଯୋଗ ଶିଖୁଛୁ। 5000 ବର୍ଷ ପୂର୍ବରୁ ରାଜଯୋଗ ଶିଖି ରାଜତ୍ୱ ପ୍ରାପ୍ତ କରିଥିଲୁ। ବାସ୍ତବରେ ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଏବେ ଦୁନିଆ ପତିତ ହୋଇଯାଇଛି, ସେଥିପାଇଁ ପରମପିତା ପରମାତ୍ମାଙ୍କୁ ଆସିବାକୁ ପଡ଼ୁଛି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ସିଏ ତ ନିରାକାରୀ ଅଟନ୍ତି। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି, ସିଏ କିପରି ଆସି ପବିତ୍ର କରିବେ? ତେବେ ବୁଝେଇବାକୁ ପଡ଼ିବ ଯେ ସାକାର ଶରୀରଧାରୀମାନଙ୍କୁ ଭଗବାନ ବୋଲି କୁହାଯିବ ନାହିଁ। ଅନ୍ୟ ଧର୍ମର ମନୁଷ୍ୟମାନେ ପରମାତ୍ମାକୁ ନିରାକାର ବୋଲି ମାନୁଛନ୍ତି। ସିଏ ହିଁ ମୁକ୍ତିଦାତା, ପଥ ପ୍ରଦର୍ଶକ, ସୁଖର ସାଗର, ଈଶ୍ୱରୀୟ ପିତା, ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଯଦି ବାବା ଦୁଃଖ ହରଣ କରୁଛନ୍ତି, ତେବେ ସୁଖ ବି ଦେଉଥିବେ ନା? ତୁମେମାନେ ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏକଥା ବୁଝାଇ ପାରିବ। ଦୁନିଆ ତ ଅନେକ ମନୁଷ୍ୟ ବେଦଶାସ୍ତ୍ର ଆଦି ଶୁଣାଉଛନ୍ତି, ଏଠାରେ ତ ସମସ୍ତେ ଜଣଙ୍କ ଠାରୁ ହିଁ ଶୁଣୁଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋ ଠାରୁ ହିଁ ଶୁଣ। ଭଗବାନ ବାଦ କେତେ ନିଶ୍ଚୟ କାହା ଶରୀରରେ ଆସିବେ ନା? ଗାୟନ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରିଥିଲେ।
ଆମେମାନେ ବ୍ରହ୍ମକୁମାରୀ ବ୍ରହ୍ମକୁମାର ଅଟୁ। 5000 ବର୍ଷ ପୂର୍ବରୁ ମଧ୍ୟ ସଙ୍ଗମ ଯୁଗରେ ବ୍ରହ୍ମାମୁଖ କମଳ ଦ୍ୱାରା ବ୍ରାହ୍ମଣ ରଚନା କରାଯାଇଥିଲା। ଯେଉଁ ବ୍ରାହ୍ମଣମାନେ ପୁଣି ଦେବତା ହୋଇଥିଲେ। ଏବେ ଆମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ସେଥିପାଇଁ ଆମେ ରାଜଯୋଗ ଶିଖୁଛୁ। କଳ୍ପ ପୂର୍ବରୁ ମଧ୍ୟ ଶିଖୁଥିଲୁ। ତେବେ ସେମାନେ ଜାଣିଯିବେ ଯେ ଇଏ ତ ବହୁତ ନିଶ୍ଚୟର ସହିତ କହୁଛନ୍ତି। ଭଗବାନ ବାଦ ମୁଁ ତୁମକୁ ପୁଣି ଥରେ ରାଜାମାନଙ୍କର ରାଜା କରୁଛି। ବାସ୍ତବରେ ଏହି ଶବ୍ଦ ତ ଗୀତାରେ ମଧ୍ୟ ରହିଛି କି ରାଜଯୋଗ ଦ୍ୱାରା ଆମେ ରାଜତ୍ୱ ପାଇଲୁ, ପୁଣି ଦ୍ୱାପରରୁ ରାବଣ ରାଜ୍ୟ ଆରମ୍ଭ ହେଲା। ଏବେ ରାବଣ ରାଜ୍ୟ ଶେଷ ହେବାକୁ ଯାଉଛି। ଆମେ ପୁଣି ଥରେ ରାଜଯୋଗ ଶିଖୁଛୁ। ଆମେ ପୁଣି ଥରେ ପାଠ ପଢ଼ୁଛୁ ବୋଲି ଅନ୍ୟ ପାଠଶାଳାମାନଙ୍କରେ କୁହନ୍ତି ନାହିଁ। ଏକଥା ତ ପିଲାମାନଙ୍କର ବୁଦ୍ଧିରେ ହିଁ ଅଛି। ବାବା କହୁଛନ୍ତି, ମୁଁ ପୁଣି ଥରେ ରାଜଯୋଗ ଶିଖିବାକୁ ଆସୁଛି। ସେ ସମୟରେ ମହାଭାରତ ଲଢ଼େଇ ଲାଗିଥିଲା। ପାଣ୍ଡବମାନେ ଗୀତା ଶୁଣୁଥିଲେ। ତୁମେମାନେ ହେଲ ଆତ୍ମିକ ପଣ୍ଡା। ହେ ଆତ୍ମିକ ସନ୍ତାନମାନେ ଅଥବା ରୁହାନି ପଣ୍ଡାମାନେ, କେବେ ହେଲେ ଥକି ଯାଅ ନାହିଁ। ବାବା କହୁଛନ୍ତି ଯେ ଗୀତା ନିଶ୍ଚିତ ଭଗବାନ ହିଁ ଶୁଣାଇବେ ନା। ଭଗବାନ ବାଚ ବି ରହିଛି। ତୁମେ ଜାଣିଛ ଯେ ଆମେମାନେ ସ୍ୱର୍ଗର ସୁଖ ପାଇବା ପାଇଁ ରାଜଯୋଗ ଶିଖୁଛୁ। ଭଗବାନ ହେଲେ ନିରାକାର। ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିତ ସିଏ ଜନ୍ମ ନେଇ କିଛି କରିଥିବେ ନା, ନିଶ୍ଚୟ ବର୍ଷା ଦେଇଥିବେ। ବାସ୍ତବରେ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଦେବତା ଥିଲେ। ରାଜଧାନୀରେ ତ ବହୁତ ରହିଥାନ୍ତି ନା, ଯେପରି ଏଡୱାର୍ଡ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାଙ୍କର ବଂଶାବଳୀ ଥାଏ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ତୁମେମାନେ ଚିତ୍ର ଉପରେ ଭଲ ଭାବରେ ବୁଝାଇ ପାରିବ। ଏହି ବ୍ରହ୍ମା କହୁଛନ୍ତି, ମୁଁ କ'ଣ ଭଗବାନ ଅଟେ? କରେଇବା ବାଲା ତ ଅନ୍ୟ କେହି ହୋଇଥିବେ ନା। ମୁଁ କାହାଠାରୁ ଶିଖିଲି? ଯଦି ଆମର ଗୁରୁ ମନୁଷ୍ୟ ହୋଇଥାନ୍ତେ, ତେବେ ଗୁରୁଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଶିକ୍ଷାର୍ଥୀ ରହିବା ଦରକାର। କେବଳ କ'ଣ ଇଏ ଶିଖିଥିଲେ କି? ଆଉ ସବୁ ଚେଲା କୁଆଡ଼େ ଗଲେ? ଏଠାରେ ତ ଭଗବାନ ବାଚ ରହିଛି, ଯିଏକି ଏହି ରହସ୍ୟକୁ ବୁଝାଉଛନ୍ତି। ଏହି ଚିତ୍ର ସବୁ କିପରି ତିଆରି କରାଇଛନ୍ତି? ଲକ୍ଷ୍ମୀ ନାରାୟଣ ପିଲାଦିନେ ରାଧାକୃଷ୍ଣ ଥିଲେ। ଗୀତାର ଭଗବାନ କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏଥିରେ ପ୍ରଳୟର ତ କିଛି କଥା ନାହିଁ। ତୁମେମାନେ ମଧ୍ୟ କହୁଛ, ଆମେ ପୁଣି ଥରେ ଦେବତା ହେଉଛୁ। ଶିବ ଜୟନ୍ତୀରେ ମଧ୍ୟ ଗାୟନ ରହିଛି, ଲକ୍ଷ ଲକ୍ଷ ବର୍ଷ ତ ନୁହେଁ। ବାବା ବୁଝାଉଛନ୍ତି ଯେ ଏହି ଶାସ୍ତ୍ର ଆଦିର କୌଣସି ଅର୍ଥ ନାହିଁ। ଏହାକୁ ପଢ଼ି ପଢ଼ି ତୁମର ପତନ ହେଉଛି। ଏବେ ତ ତୁମ ପାଖରେ କୌଣସି କଳା ନାହିଁ। ବାବା କହୁଛନ୍ତି, ଭକ୍ତି କରିବା ଦ୍ୱାରା କେହି ବି ମୋତେ ପାଇପାରିବେ ନାହିଁ। ମୋତେ ଆସିବାକୁ ହିଁ ପଡ଼ୁଛି। ତୁମେମାନେ କହୁଛ ଯେ ଭଗବାନ କୌଣସି ନା କୌଣସି ରୂପରେ ଆସିବେ। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ଶିବ ତ ହେଉଛନ୍ତି ନିରାକାର। ତେବେ ସିଏ ନିଶ୍ଚିତ କାହା ଶରୀରରେ ଆସିବେ। ଯେହେତୁ ସିଏ ପତିତ ପାବନ, ତେଣୁ ନିଶ୍ଚିତ କଳିଯୁଗର ଅନ୍ତିମ ସମୟରେ ଆସିଥିବେ। ଶ୍ରୀକୃଷ୍ଣକୁ ଦ୍ୱାପରକୁ ନେଇ ଯାଉଛନ୍ତି, ଏକଥା ତ ଶୋଭା ପାଉନାହିଁ। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। ମୁଁ ଏହି ପୁରୁଣା ଜୋତା ଅର୍ଥାତ୍ ବ୍ରହ୍ମାଙ୍କର ପତିତ ଶରୀରରେ ବିରାଜମାନ କରୁଛି। ଡ୍ରାମାରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ ସବୁ ଗୋଳମାଳିଆ କରିଦେଉଛନ୍ତି। ସେଥିପାଇଁ ପ୍ରଶ୍ନ ପଚରାଯାଉଛି କି ଗୀତାର ଭଗବାନ କିଏ? ଏହା ବହୁତ ଜରୁରୀ କଥା। ସେଥିପାଇଁ ହିଁ ସବୁ ଅସୁବିଧା ହେଉଛି।
ନର୍କକୁ ପରିବର୍ତ୍ତନ କରି ସ୍ୱର୍ଗରେ ପରିଣତ କିଏ କରୁଛି? ଏକଥା ବାବା ହିଁ କରିପାରିବେ। ଲକ୍ଷ୍ମୀ ନାରାୟଣ ତ ବାବା କହୁନ୍ତି, ଲକ୍ଷ୍ମୀ ନାରାୟଣ କେତେ କର୍ମ ତତ୍ପର ଥିଲେ। ବାବା କହୁଛନ୍ତି କେବଳ ମତେ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ସମସ୍ତେ ତ ଏକଥା ବୁଝିପାରିବେ ନାହିଁ। ଯଦିଓ କାହାକୁ ଭଲ ଲାଗୁଛି, କିନ୍ତୁ ପବିତ୍ର ରହିବା ପାଇଁ ସାହସ କରୁନାହାନ୍ତି। ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯିଏ କଳ୍ପ ପୂର୍ବରୁ ବ୍ରାହ୍ମଣ ହୋଇଥିବେ, ସିଏ ହିଁ ହେବେ। ଏହି ଚାରା ବାବାଙ୍କ ବିନା କେହି ଲଗାଇ ପାରିବେ ନାହିଁ। ଦେବତା ଧର୍ମର ଆତ୍ମାମାନଙ୍କୁ ଶୂଦ୍ରରୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ନିଶ୍ଚିତ ହେବାକୁ ପଡ଼ିବ। ନଚେତ୍ ଦେବତା କିପରି ହେବେ? ବିରାଟ ରୂପ ଉପରେ ବୁଝେଇବାକୁ ହୋଇଥାଏ। ଚୋଟି ଉପରେ ଶିବଙ୍କୁ ମଧ୍ୟ ଦେଖାଉଛନ୍ତି। ସେମାନେ ଶିବଙ୍କୁ ଏବଂ ବ୍ରାହ୍ମଣ ବର୍ଣ୍ଣକୁ ଉଡ଼ାଇ ଦେଉଛନ୍ତି। ବାକି ଦେବତା କ୍ଷତ୍ରିୟ ଦେଖାଉଛନ୍ତି। ବିଷ୍ଣୁଙ୍କର ରୂପରେ ବିରାଟ ରୂପ ମଧ୍ୟ ଦେଖାଉଥାନ୍ତି। ଏହି ଜ୍ଞାନକୁ ବୁଝିବାକୁ ହେବ, ମନୁଷ୍ୟ କିପରି 84 ଜନ୍ମର ଚକ୍ର ଲଗାଉଛନ୍ତି। ଆଉ କେହି ଏହି ଜ୍ଞାନକୁ ଜାଣିନାହାନ୍ତି। ବାବା କହୁଛନ୍ତି ଏହି ଜ୍ଞାନ ହିଁ ପ୍ରାୟତଃ ଲୋପ ହୋଇଯାଇଛି। ପରମ୍ପରାରୁ ଏହା ଚାଲିପାରିବ ନାହିଁ। ସ୍ୱଦର୍ଶନ ଚକ୍ର ଦେବତାମାନଙ୍କ ପାଖରେ ନଥାଏ, ଏହା ତୁମ ପାଖରେ ଅଛି। କିନ୍ତୁ ତୁମେମାନେ ତ ସମ୍ପୂର୍ଣ୍ଣ ହୋଇନାହଁ, ସେଥିପାଇଁ ଏହି ଚିହ୍ନ ଦେବତାମାନଙ୍କୁ ଦେଉଛନ୍ତି। ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ରଖି ପଦ୍ମଫୁଲ ସମାନ ହୋଇ ଶଙ୍ଖଧ୍ୱନି କରି ତୁମେ ଦେବତା ହୋଇଯିବ। ଶିବ ବାବା ବ୍ରହ୍ମା ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି, ଏହି କଥା କାହା ବୁଦ୍ଧିରେ ନାହିଁ। ଭଗବାନ ପଢ଼ାଉଛନ୍ତି କି ଆମେ ବିଶ୍ୱର ମାଲିକ ହେଉଛୁ, ତେଣୁ କେତେ ହର୍ଷିତ ରହିବା ଦରକାର। ବିଦ୍ୟାର୍ଥୀ ଜୀବନ ସବୁଠାରୁ ଭଲ। ପାଠପଢ଼ା ସମୟରେ ଏକଦମ ନିଶ୍ଚିନ୍ତ ରହିଥାନ୍ତି, ପରେ ତ ସାଂସାରିକ ଜାଲରେ ବାନ୍ଧି ହୋଇଯାଆନ୍ତି। କେତେ ଦୁଃଖର ଜାଲ ରହିଛି। ସତ୍ୟଯୁଗରେ ଏଭଳି କୌଣସି କଥା ନାହିଁ, ଖୁସି ଖୁସିରେ ଶରୀର ଛାଡ଼ିଥାନ୍ତି। ଶ୍ୱାସରୁଦ୍ଧ ହୋଇ ମରିବାକା ରାବଣ ରାଜ୍ୟରେ ହୋଇଥାଏ। ତୁମେମାନେ ଖୁସିର ସହିତ ପ୍ରସ୍ତୁତି କରୁଛ ଯେ ଆମେ କେବେ ବାବାଙ୍କ ପାଖକୁ ଯିବୁ, ସେଥିପାଇଁ ହିଁ ତୁମେମାନେ ଏଠାକୁ ଆସୁଛ, ଏଥିପାଇଁ ହିଁ ବସିଛ। ଏହି ପୁରୁଣା ଶରୀରକୁ ଛାଡ଼ି ଚାଲିଯିବା, 21 ଜନ୍ମରେ କୌଣସି ଦୁଃଖ ଶାନ୍ତି ଭୋଗିବାକୁ ପଡ଼ିବ ନାହିଁ। ଶ୍ୱାସରୁଦ୍ଧ ହେବାର କୌଣସି କଥା ହିଁ ନାହିଁ। ଏହି ଜନ୍ମରେ ବିଲକୁଲ ଦୁଃଖୀ ହେବା ଉଚିତ ନୁହଁ। ତୁମେ ପତିତରୁ ପବିତ୍ର ହେଉଛ, ତେଣୁ ତୁମମାନଙ୍କୁ ବହୁତ ଖୁସିରେ ରହିବାକୁ ହେବ। ଆଚ୍ଛା, ଏଠାରୁ ସୂକ୍ଷ୍ମ ଲୋକକୁ ଯାଉଛନ୍ତି, ତାହା ତ ଭଲ କଥା। ଫରିସ୍ତା ତ ହେବାକୁ ହେବ। ଅଧା କଳ୍ପ ହେବ ତୁମେମାନେ ଦୁଃଖୀ ହୋଇ ଆସିଛ। ଏବେ ବାବାଙ୍କ ପାଖକୁ ଯିବା ପାଇଁ ଖୁସିର ସହିତ ପ୍ରସ୍ତୁତି କରୁଛ। ଦୁଃଖରୁ ସୁରକ୍ଷିତ ଏହିଠାରେ ହିଁ ହେବାକୁ ପଡ଼ିବ। ଏପରି ବହୁ ସନ୍ନ୍ୟାସୀ ମଧ୍ୟ ବସି ବସି ଶରୀର ଛାଡ଼ି ଦିଅନ୍ତି। ସେ ସମୟରେ ବାତାବରଣରେ ନୀରବତା ଖେଳିଯାଏ। ସେମାନେ ଭାବୁଛନ୍ତି ଯେ ଆମେ ବ୍ରହ୍ମରେ ଲୀନ ହୋଇଯିବୁ, କିନ୍ତୁ କେହି ବି ଲୀନ ହେଉନାହାନ୍ତି। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି ସେ ପର୍ଯ୍ୟନ୍ତ କେହି ବି ଯାଇପାରିବେ ନାହିଁ। ଶିବ ବାବାଙ୍କର ଭଣ୍ଡାରୀ ସର୍ବଦା ଭରପୁର ଥାଏ। କହୁଛନ୍ତି ନା, ଯେଉଁ ଭଣ୍ଡାରରୁ ଖାଇଲ ସେଇ ଭଣ୍ଡାର ଭରପୁର, କାଲକଣ୍ଟକ ଦୂର। ଏଠାରେ ତ ଅକାଳ ମୃତ୍ୟୁ ହୋଇଥାଏ। ପତିତ ପାବନ ଶିବ ବାବାଙ୍କର ଭଣ୍ଡାରରୁ ଯିଏ ଖାଆନ୍ତି ସିଏ ପାବନ ହୋଇଯାଆନ୍ତି। ସେଥିପାଇଁ ଏହାକୁ ବ୍ରହ୍ମା ଭୋଜନ କୁହାଯାଏ, ଯାହାର ବହୁତ ମହିମା ରହିଛି। ଯୋଗ ମଧ୍ୟ ବହୁତ ଭଲ ଭାବରେ ଲାଗିବା ଦରକାର। ଯୋଗଯୁକ୍ତକ ହୋଇ ଭୋଜନ ପ୍ରସ୍ତୁତ କର ଏବଂ ଖାଅ।
ତେବେ ତୁମର ବହୁତ ଭଲ ଉନ୍ନତି ହେବ। ଏହି ଭୋଜନ ଖାଇବା ଦ୍ୱାରା ବହୁତ ଶକ୍ତି ଆସିଥାଏ। ଯୋଗଯୁକ୍ତକ ହୋଇ ତୁମେ ଭୋଜନ ଖାଅ, ତେବେ ବହୁତ ଶକ୍ତି ମିଳିବ ଏବଂ ତୁମେ ସୁସ୍ଥ ରହିବ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ବାବା କହୁଛନ୍ତି, ବ୍ରହ୍ମା ବାବା ମଧ୍ୟ କୁହନ୍ତି, ମୁଁ ବାବାଙ୍କର ସ୍ମୃତିରେ ବସି ଯେପରି ମୁଁ ଏବଂ ବାବା ଖାଉଛୁ, ତଥାପି ଭୁଲି ଯାଉଛି। ଏକମାତ୍ର ବାବାଙ୍କର ସ୍ମୃତିରେ ଶରୀର ଛାଡ଼ୁ, ଆତ୍ମା ଶ୍ୱାସରୁଦ୍ଧ ନ ହେଉ, ଏପରି ଅଭ୍ୟାସ କରିବା ଦରକାର। ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ପ୍ରଥମେ ଶାନ୍ତ ରହିବ ଏବଂ ସୁସ୍ଥ ରହିବ। ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ପ୍ରଥମେ ତ ଶାନ୍ତି ରହିବ ଏବଂ ସୁସ୍ଥ ହେବ, ତୁମର ଭୋଜନ ପବିତ୍ର ହୋଇଯିବ। ଅନ୍ତିମ ସମୟରେ ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। ବୃକ୍ଷର ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝେଇବାକୁ ହେବ। ତ୍ରିମୂର୍ତ୍ତି ଏବଂ ସୃଷ୍ଟି ଚକ୍ର ଉପରେ ମଧ୍ୟ ବୁଝେଇବା ଜରୁରୀ। ତେବେ ଦିନକୁ ଦିନ ତୁମର ନାମ ବହୁତ ବିଖ୍ୟାତ ହୋଇଯିବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ସର୍ବଦା ସୁସ୍ଥ ରହିବା ପାଇଁ ଯୋଗଯୁକ୍ତକ ହୋଇ ଭୋଜନ ପ୍ରସ୍ତୁତ କରିବା ବା ଖାଇବାକୁ ହେବ। ଭୋଜନ ଗ୍ରହଣ କରିବା ସମୟରେ ସ୍ମୃତି ରହୁ ଯେ ମୁଁ ବାବାଙ୍କ ସାଥିରେ ଖାଉଛି, ତେବେ ଭୋଜନରେ ଶକ୍ତି ଭରିଯିବ। ନମ୍ବର 2, ଦେବତା ହେବା ପାଇଁ ଶଙ୍ଖଧ୍ୱନି ଅର୍ଥାତ୍ ଜ୍ଞାନ ଶୁଣିବା ସେବା କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରେଇବାକୁ ହେବ। କମଳ ଫୁଲ ସମାନ ପବିତ୍ର ଜୀବନ ଗଢ଼ିବାକୁ ହେବ। ବରଦାତା ଆଜି ବରଦାନ ଦେଇଛନ୍ତି, ବ୍ରାହ୍ମଣ ଜନ୍ମର ବିଶେଷତା ଗୁଡ଼ିକୁ ନିଜର ବାସ୍ତବିକ ସ୍ୱଭାବରେ ପରିଣତ କରି ସହଜ ପୁରୁଷାର୍ଥୀ ହୁଅ। ବ୍ରାହ୍ମଣ ଜନ୍ମର ବିଶେଷତା ଗୁଡ଼ିକୁ ନିଜର ବାସ୍ତବିକ ସ୍ୱଭାବରେ ପରିଣତ କରି ସହଜ ପୁରୁଷାର୍ଥୀ ହୁଅ। ଯେପରି କାହାର ଜନ୍ମ ଯଦି କୌଣସି ରାଜ ପରିବାରରେ ହୋଇଥିବ, ତେବେ ତାର ବାରମ୍ବାର ସ୍ମୃତିରେ ଆସୁଥିବ ଯେ ମୁଁ ରାଜକୁମାର ବା ରାଜକୁମାରୀ ଅଟେ। ଚାହେ ନିଜର ରୁଚି ଅନୁସାରେ କୌଣସି ସାଧାରଣ କର୍ମ ମଧ୍ୟ କରୁଥିବ, କିନ୍ତୁ ନିଜର ଜନ୍ମର ବିଶେଷତା ଗୁଡ଼ିକୁ ଭୁଲିବେ ନାହିଁ। ଏହିଭଳି ଏହି ବ୍ରାହ୍ମଣ ଜନ୍ମ ହିଁ ବିଶେଷ ଜନ୍ମ ଅଟେ। ତେଣୁ ତୁମର ଏହି ଜନ୍ମ ମଧ୍ୟ ଶ୍ରେଷ୍ଠ ଏବଂ କର୍ମ ମଧ୍ୟ ଶ୍ରେଷ୍ଠ ଅଟେ। ଯଦି ଏହି ଶ୍ରେଷ୍ଠତା ଅର୍ଥାତ୍ ବିଶେଷତା ସମ୍ପନ୍ନ ଜୀବନ ସ୍ମୃତି ସ୍ୱାଭାବିକ ଭାବରେ ରହିବ, ତେବେ ସହଜ ପୁରୁଷାର୍ଥୀ ହୋଇଯିବ। ବିଶେଷ ଜୀବନ ପ୍ରାପ୍ତ କରୁଥିବା ଆତ୍ମାମାନେ କେବେ ହେଲେ ସାଧାରଣ କର୍ମ କରିପାରିବେ ନାହିଁ। ଆଜିର ସ୍ଲୋଗାନ, ଯଦି ଡବଲ ଲାଇଟ୍ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ବିଘ୍ନ ବିନାଶକ ହୁଅ। ଯଦି ଡବଲ ଲାଇଟ୍ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ବିଘ୍ନ ବିନାଶକ ହୁଅ। ଓମ୍ ଶାନ୍ତି।